ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ପଞ୍ଚାୟତ ଆକୁଲିକଣା ଗ୍ରାମର ଗୋବିନ୍ଦ ବାରିକ, ଗଣେଶ ବାରିକ, ପ୍ରଫୁଲ୍ଲ ବେହେରାଙ୍କ ଘରୁ ଚୋରି ହୋଇଥିବା ଜଣାପଡ଼ିଛି। ଗତ ରାତି ପ୍ରାୟ 1:30 ବେଳେ କିଛି ଦୁର୍ବୃତ୍ତ ଘରେ କେହି ନଥିବାର ସୁଯୋଗ ନେଇ ଘରେ କଳାକନା ବୁଲାଇଥିବା ବେଳେ ଆଉ ଗୋଟିଏ ଘରୁ ଲୋକମାନଙ୍କୁ ଘର ଭିତରେ ପୂରେଇ ପଦାପଟରୁ ଦ୍ୱାର ବନ୍ଦ କରି ସମସ୍ତ ଜିନିଷପତ୍ର ଧରି ପଳେଇ ଯାଇ କିଛି ଦୂରରେ ଥିବା ବିଲରେ ଖୋଲି ଟଙ୍କା, ସୁନା ଗହଣା ନେଇଯାଇଥିବା ବେଳେ ଅନ୍ୟ ସାମଗ୍ରୀକୁ ଫୋପାଡ଼ି ଫେରାର ହୋଇଯାଇଥିଲେ। ଅଭିଯୋଗକାରୀଙ୍କ କହିବା କଥା କି ଲକ୍ଷାଧିକ ଟଙ୍କା ସହ ବହୁତ ଦାମୀ ସୁନାହାର ଓ ମୁଦି ସହ ଆହୁରି ଅନେକ ସୁନା ଅଳଙ୍କାର ଚୋରି ହୋଇଯାଇଛି। ପୋଲିସ ପହଞ୍ଚି ଘଟଣାସ୍ଥଳରେ ଛାନଭିନ କରିଛି। ଦେଖିବାକୁ ବାକି ରହିଲା କେବେ ଚୋର ଧରାପଡ଼ିବେ।
ମା ପୁଅ ଖାଇଦେଇକି ଶୋଇଲୁ। ଶୋଇଥିବା ଅବସ୍ଥାରେ ସେ ତା ଭିତରେ କେତେବେଳେ ଆସିକି ପଶିକି ଆମକୁ କବାଟ ଦେଇ ଦେଇଛନ୍ତି। ଏପଟରୁ କବାଟ ଦେଇ ଦେଇକି ତାଙ୍କ ଘରେ ପଶିକି ସବୁ କାରବାର କରିଛନ୍ତି।
କ'ଣ କ'ଣ ଚୋରି ହେଇଛି?
ଟଙ୍କା ନେଇଛନ୍ତି 7000, କାନଫୁଲ ହଳେ, ସାଙ୍ଖି ଆଉ ଅଳତାପଟି, ଗୋଟେ ସୁନା ପଦକ, ଆଉ ଏତିକି ନେଇଯାଇଛନ୍ତି।
ଦେଖୁଛନ୍ତି ତ ଆଜ୍ଞା, କାଲି ରାତି 1 1:30 ଭିତରେ ଆମ ଗାଁରୁ ତିନିଟା ଚୋରି ହେଇଯାଇଛି, ତିନି ଜଣଙ୍କ ଘରୁ। ଇଏ ଜଣେ ଗରିବ ଘର, ଆଉ ସେ ଖଟିକି ବିଚରା ତାର ନିଜର କରିଥିଲା କିଛି ସୁନା ଗହଣା ପର୍ଯ୍ୟନ୍ତ, ଟଙ୍କା ପଇସା ସବୁ ଚୋରି ହେଇଯାଇଛି। ଆଉ ଜଣେ ଆମର ବାରିକ ଘର, ତାଙ୍କ ଘର ବି ସବୁ କଳାକନା ଦୁଇ ଭାଇଙ୍କ ଘରୁ ବୁଲେଇ ଦେଇଛନ୍ତି। ଆଉ ଏଇଭଳି ଏମିତି ସବୁ କେମିତି କ'ଣ ଆର ପ୍ରଶାସନ ବ୍ୟବସ୍ଥା କରିବ, ପୋଲିସ କ'ଣ କେମିତି ପଦକ୍ଷେପ ନେବ, ଆପଣମାନଙ୍କର ଗଣମାଧ୍ୟମ କ'ଣ ପଦକ୍ଷେପ ନେବ, ଆମେ ଟିକେ ଦେଖୁଛୁ। ଆର ସୁବିଚାର କେମିତି ହେବ, ଦୋଷୀ କେମିତି ଧରା ପଡ଼ିବ ଅପରାଧୀ, ଏତିକିଟା ଆମର ହେଉଛି ନିବେଦନ। ଆଉ
ରାତି 1:45ରେ ମୁଁ ଉଠିଥିଲି ଆମ ବାଡ଼ି ପଟକୁ। ସେଠି ଉଠିଲା ପରେ ଆମର ସେ ଘର ପାଖରେ ଯେଉଁ ବାରିକ ଘର ଅଛନ୍ତି, ସିଏ ଜୋର ଜୋରରେ ଡାକିଲେ। ଡାକିଲା ପରେ ମୁଁ ସେଇଠୁ ଦୌଡ଼ିକି ଗଲି, କ'ଣ ହେଇଛି କ'ଣ ହେଇଛି। ଦେଖିଲା ବେଳକୁ ତାଙ୍କର ଏପଟରୁ କବାଟ ଦିଆହେଇଛି, ତାଙ୍କ ରୁମ୍ ଗୁଡ଼ା କବାଟ ଦିଆହେଇଛି। ଯେଉଁ ଘରେ ଚୋରି ହେଇଛି ସେ ଘରେ କେହି ନଥିଲେ। ତାଙ୍କ ଘରୁ ମାନେ ଚାବି କାଟି ତାଙ୍କ ଗଡ଼ରେଜ ଆମ ଏପଟରେ ଏସି ବିଲରେ ଆଣିକି, ମାନେ 200 ମିଟର ଦୂରରେ ଆଣିକି ଏଠି ପକେଇଛନ୍ତି। ତାପରେ ମୁଁ ତାଙ୍କୁ ଖୋଲିନି। ଖୋଲିଲା ପରେ ଆମେ ଗାଁ ସାରି ଗାଁ ପିଲା ସବୁ ଆସିକି ମାନେ ଦେଖିଲୁ ତ ଚୋର ତ ନାହାନ୍ତି ଆମ ଗାଁରେ। 2ରୁ 3ଟା କାଳେ ପୁଣି ସକାଳୁ ଜଣାପଡ଼ିଲା ଆଉ ଦୁଇ ଘର କେଉଁଠି ଚୋରି ହେଇଛି, କିନ୍ତୁ ଚୋରି କଲେ। ତାପରେ ମୁଁ ଟୋଲ୍ ଫ୍ରି ନମ୍ବରକୁ ପୋଲିସକି ଫୋନ୍ କଲି। ଫୋନ୍ କଲା ପରେ ସିଏ ରିପ୍ଲାଏ ଦେଲେ ଯେ ଆମେ ତୁରନ୍ତ ଆକ୍ସନ୍ ନେବୁ, ଜଣାଉଛୁ। ସକାଳ ହେଇଗଲା, କିଛି କାହିଁ ହେଲାନି। ମୁଁ ପୁଣି ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କଲି। ସେ କହିଲେ ଯେ ଆପଣ ହେଉଛି ଆସିକି ଏଫଆଇଆର୍ କରନ୍ତୁ, ତାପରେ ଆମେ ଆକ୍ସନ୍ ନେବୁ। ଏଇ କଥା ହେଇଛି ଆଉ।
ଭଦ୍ରକରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 Odisha.